ବା ମୋବାଇଲର ବ୍ୟବହାର ସହ ପ୍ରାୟ ସମସ୍ତେ ଜଡ଼ିତ। ଦିନ ରାତି ଫୋନ୍ ସହ ଯୋଡ଼ି ହୋଇ ରହିବାର ଅଭ୍ୟାସ ମଧ୍ୟ ଅନେକଙ୍କର ଅଛି। ଏହା ହୁଏତ ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କୁ ଆପଣଙ୍କ ସହ ବାନ୍ଧି ରଖିଥାଏ, କିନ୍ତୁ ଆପଣଙ୍କ ଦୃଷ୍ଟି ଶକ୍ତିକୁ ବିଗାଡ଼ିବାରେ ଏହାର ପ୍ରମୁଖ ଭୂମିକା ରହିଛି। ଆଖି ଗୋଟିଏ ସ୍ଥାନରେ ଆବଶ୍ୟକତା ଠାରୁ ଅଧିକ ସମୟ ଲାଖି ରହିବା ଦ୍ୱାରା ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। ତେଣୁ ନିୟମିତ ସମୟ ଅନ୍ତରାଳରେ ଆଖିକୁ ବିଶ୍ରାମ ଦରକାର ହୋଇଥାଏ। ତେବେ ଆସନ୍ତୁ ଜାଣିବା ମୋବାଇଲ ଫୋନ୍ କିପରି ଚତୁରତାର ସହ ଆପଣଙ୍କ ଆଖିକୁ ଖରାପ କରୁଛି। ଏହା ରେଟିନା ଉପରେ ପ୍ରଭାବ ପକାଇଥାଏ। ରାତିରେ ଯେତେବେଳେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସେଥିରୁ ବାହାରୁଥିବା ଲାଇଟ୍ ସିଧାସଳଖ ଆଖିର ରେଟିନା ଉପରେ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଆପଣଙ୍କ ଆଖି ଜଲ୍ଦି ଖରାପ ହେବା ସହ ଦେଖିବାର କ୍ଷମତା ମଧ୍ୟ ଧୀରେ ଧୀରେ କମିବାକୁ ଲାଗେ। ସେହିପରି ଦିନ ତମାମ କାମ ମଧ୍ୟରେ ଆଖିକୁ ଟିକେ ହେଲେ ବିଶ୍ରାମ ମିଳେ ନାହିଁ। ଏମିତିରେ ରାତିରେ ଶୋଇବା ବଦଳରେ ଯଦି ଆପଣ ଅଧିକ ସମୟ ଫୋନ୍ ସହ ବିତାନ୍ତି, ତେବେ ଏହା ଆଖିକୁ ଡ୍ରାଏ କରିଦେଇଥାଏ। ଏହାଦ୍ୱାରା ଆଖି କୁଣ୍ଡାଇ ହେବା ସହ ଜ୍ୱଳନ ହୋଇଥାଏ। ଲଗାତାର ଏପରି କରିବା ଦ୍ୱାରା ଅଶ୍ରୁ ଗ୍ରନ୍ଥି ଉପରେ ପ୍ରଭାବ ପଡ଼ିଥାଏ। ସ୍ମାର୍ଟଫୋନ୍ ଆପଣଙ୍କ ଆଖିର ଉଜ୍ଜଳତାକୁ ନଷ୍ଟ କରିପାରେ। କେତେକ ଗବେଷଣାରେ ପ୍ରମାଣିତ ହୋଇଛି ଯେ ଫୋନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଆଖିକୁ ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ କରିପାରେ। କେଇ ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ସହ ଜଡ଼ିତ ରହିବା ଯୋଗୁଁ ଆଖିରୁ ପାଣି ବାହାରିଥାଏ। ଏହା ମୋବାଇଲରୁ ବାହାରୁଥିବା କ୍ଷତିକାରକ ବିକିରଣ ପାଇଁ ହୋଇଥାଏ। ଲଗାତାର ମୋବାଇଲ ଦେଖିବା ଦ୍ୱାରା ପଲକ ପଡ଼ିବା ବନ୍ଦ ହୋଇଯାଏ। ଏହାଦ୍ୱାରା ଆଖିକୁ ବିଶ୍ରାମ ମିଳେ ନାହିଁ, ଫଳରେ ଆଖିରୁ ଲୁହ ବାହାରିଥାଏ। ମୋବାଇଲ ଫୋନ୍ ହୁଏତ ଆପଣଙ୍କୁ ସୋସିଆଲ ମିଡିଆ ସାଇଟ୍ରେ ଯୋଡ଼ି ରଖିପାରୁଥାଏ, କିନ୍ତୁ ଏହାଦ୍ୱାରା ଜଲ୍ଦି ଚଷମା ପିନ୍ଧିବାକୁ ପଡ଼ିପାରେ। ଖାଲି ଏତିକି ନୁହେଁ, ଧୀରେ ଧୀରେ ଆଖିର ପାୱାର ନମ୍ବର ବଢ଼ିବାକୁ ଲାଗେ, ପତଳା ଚଷମା ମୋଟା ହେବାକୁ ଲାଗେ। କିଛି ବର୍ଷ ପରେ ଆଖିର ଅପରେସନ ମଧ୍ୟ କରିବାକୁ ପଡ଼ିଥାଏ। ଆଖିର କୋଷ ମଧ୍ୟ ଶୁଖିବାକୁ ଲାଗିଥାଏ। ଏମିତି ହେବା ଦ୍ୱାରା ମୁଣ୍ଡବିନ୍ଧା ସମସ୍ୟା ମଧ୍ୟ ଦେଖାଯାଇପାରେ। ଲଗାତାର ମୋବାଇଲ ଦେଖିବା ଦ୍ୱାରା ଆଖିର ଧଳା ଭାଗ ଲାଲ ହେବା ସହିତ ଆଖି ନିଦୁଆ ଭଳି ଦେଖାଯାଏ। ସେହିପରି ଲଗାତାର ଆପଣ ମୋବାଇଲ ଦେଖିଲେ ଅଚାନକ ଯଦି ଅନ୍ୟ କ'ଣ ଦେଖୁଛନ୍ତି, ତେବେ ତାହା କିଛି ସମୟ ଲାଗି ବ୍ଲାକ୍ ହୋଇଯାଏ। ଆଖି ସାମ୍ନାରେ ସବୁକିଛି ଅନ୍ଧାର ଦେଖାଯାଏ। ଏହା ଆପଣଙ୍କ ଆଖି ଲାଗି ଭଲ ସଂକେତ ହୋଇନଥାଏ। ସ୍ମାର୍ଟଫୋନ୍ର ଅଧିକ ବ୍ୟବହାର ଯୋଗୁଁ କିଛି ବି ସ୍ପଷ୍ଟ ଦେଖାଯାଏନି। ଇଂରାଜୀରେ ଏହାକୁ ବ୍ଲାଇଣ୍ଡ ଭିଜନ ବୋଲି କୁହାଯାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଖି ଖରାପ ନ ହେଉ, ତେବେ ମୋବାଇଲ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ରାତିରେ ଏକ ନିର୍ଦ୍ଦିଷ୍ଟ ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଫୋନ୍ର ବ୍ରାଇଟନେସ୍ କମ୍ କରିଦିଅନ୍ତୁ। ଏହାଦ୍ୱାରା ଆଖିରେ ପ୍ରେସର କମ୍ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। Bureau report, Odia spot news.